ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇଙ୍କର କମେଣ୍ଟ ଥିଲା କି ଛତୁ ଚାଷ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ସମୟ ଚାଲିଛି, ମେ ମାସ ଚାଲିଛି। ତେବେ ମେ ମାସରେ ସାଧାରଣତଃ ଆମର ଖରା ଦିନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ଅଞ୍ଚଳରେ। ତେବେ ଏଠି ଜଣେ ଚାଷୀ ଭାଇ ଖରାଦିନେ ପାଳ ଛତୁ ଚାଷ କରୁଛନ୍ତି। ପାଳ ଛତୁ ଚାଷରେ ଯଦି ଖରାଦିନେ ଆମେ କରିବା, ତାହା କେତେ ଲାଭବାନ, ସେ ସମ୍ବନ୍ଧରେ ଆଜିର ଏଇ ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଟପିକ୍ ଉପରକୁ। ପ୍ରଥମେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଆଶୁତୋଷ ମିଶ୍ର, ନିଆଳି ବ୍ଲକ, ଜଲାରପୁର ଛକ।
ଆଜ୍ଞା ଭାଇ, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ଛତୁ ଚାଷ କେବେଠାରୁ ଆରମ୍ଭ କରିଥିଲେ?
ଛତୁ ଚାଷ ସାର୍ 4 ବର୍ଷ ହେଇଗଲାଣି ଆରମ୍ଭ କଲାଣି ମୁଁ। କୋଭିଡ଼ ଟାଇମ୍ଠୁ ଛତୁ ଚାଷ ଆରମ୍ଭ କରିଛି, ଯେତେବେଳେ ଜବ୍ ପଳେଇଲା।
ଆଜ୍ଞା, ମାନେ ପ୍ରଥମେ ଆପଣ ଜବ୍ କରୁଥିଲେ?
ଆଜ୍ଞା।
କେଉଁ ସେକ୍ଟରରେ ଜବ୍ କରୁଥିଲେ?
ସାର୍, ମାର୍କେଟିଂ ସେକ୍ଟରରେ ଜବ୍ କରୁଥିଲି।
ଆଜ୍ଞା, ତେବେ ପ୍ରଥମେ ଛତୁ ଚାଷ ଆପଣ ମାନେ କରିବେ ବୋଲି କେବେ, ମାନେ ଆପଣ ତ କହିଲେ କୋଭିଡ଼ ସମୟରେ ଭାବିଲେ, ତେବେ କେଉଁଠୁ ଆପଣ ଟ୍ରେନିଂ କେଉଁଠୁ ନେଇଥିଲେ?
ଟ୍ରେନିଂ ସାର୍ କରୁନାହିଁ, ଆଉ ୟୁଟ୍ୟୁବ୍ ଆଉ ମୋର ବନ୍ଧୁ ଜଣେ ଅଛନ୍ତି ଭୁବନେଶ୍ୱରରେ। ସେ ଛତୁ ଚାଷ କରୁଛନ୍ତି, ତାଙ୍କଠୁ ସହଯୋଗରେ ମୁଁ ଆରମ୍ଭ କଲି।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ଖରା, ଆମେ ସାଧାରଣତଃ ଜାଣିଛୁ କି ବର୍ଷା ଦିନେ ପାଳ ଛତୁ ଚାଷ କରାଯାଏ, କିନ୍ତୁ ଆପଣ ଖରା ଦିନେ ପାଳ ଛତୁ ଚାଷ କରୁଛନ୍ତି। ଏହା କେମିତି ସମ୍ଭବ, କେମିତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଖରାଦିନେ ସାର୍ ବି ଚାଷ ହେଇପାରିବ, ଯଦି ଆପଣଙ୍କର ହ୍ୟୁମିଡ଼ିଟି ଆଉ ଟେମ୍ପରେଚର କଣ୍ଟ୍ରୋଲ କରିପାରିଲେ। ଖରାଦିନେ ବି ଆପଣ ଚାଷ କରିପାରିବେ।
ମାନେ ଟେମ୍ପରେଚର ଆପଣ ଯଦି କହୁଛନ୍ତି, କିପରି କଣ୍ଟ୍ରୋଲ ଆମେ କରିପାରିବା?
ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ହେଲେ ସାଇଡ଼୍ରେ ସବୁ ଆଳୁ ପଟି ଲଗାଇବାକୁ ପଡ଼ିବ। ନାହିଁ ତ ଫଗର ସିଷ୍ଟମରେ ଦିନକୁ 10-15 ମିନିଟ୍ ଛଡ଼ା 15 ମିନିଟ୍ ତାକୁ ଯଦି ଫଗିଂ କଲେ, ଆମର 11ଟାରୁ 3ଟା ଯାଇକେ, ତ ସେ ପସିବୁଲ୍ ଆସିପାରିବ, ଟେମ୍ପରେଚର କଣ୍ଟ୍ରୋଲ ହେଇପାରିବ।
ଆଜ୍ଞା, ଯଦି ଆମେ ଦେଖିବା, ବର୍ଷା ଦିନେ ଆମର ଟେମ୍ପରେଚର ତ ଠିକ୍ ଠାକ୍ କଣ୍ଟ୍ରୋଲ ହୋଇକି ଥାଏ, କିନ୍ତୁ ଖରା ଦିନେ ଆମେ ଯେଉଁ ସେଡ୍ ଭିତରେ ଆମେ ଟେମ୍ପରେଚର କେତେ ଡିଗ୍ରୀରୁ କେତେ ଡିଗ୍ରୀ ରଖିଲେ ଛତୁ ଚାଷ ପାଇଁ ଏଟା ଉପଯୁକ୍ତ?
ଖରାଦିନେ ସାର୍ 30 ଡିଗ୍ରୀରୁ 32 ଡିଗ୍ରୀ ମ୍ୟାକ୍ସିମମ୍ ରଖିପାରିଲେ ଟେମ୍ପରେଚର ପାଇଁ ଛତୁ ଚାଷ ପାଇଁ ଉପଯୁକ୍ତ ଆଉ ଭଲ ଅମଳ ପାଇପାରିବେ।
ଆଜ୍ଞା, ତେବେ ସାର୍, ଯଦି ଆମେ ହ୍ୟୁମିଡ଼ିଟି କଥା ହେବା, ତାହେଲେ ପାଳ ଛତୁ ଚାଷ ପାଇଁ ହ୍ୟୁମିଡ଼ିଟି କେତେ ଆବଶ୍ୟକ?
ବେଡ଼୍ରେ ସାର୍ ହ୍ୟୁମିଡ଼ିଟି ପାଳ ଛତୁ ଚାଷ ପାଇଁ 80%। ଫାର୍ମର 100%। ଆଉ ଖରାଦିନ ତ ସାର୍ ସେଇଟା ପସିବୁଲ୍ ହୁଏନି। ତା ପାଇଁ ଆମେ ସ୍ପ୍ରିଙ୍କଲରରେ ପାଣି ସାହାଯ୍ୟରେ ତାକୁ ମେଣ୍ଟେନ୍ କରିଥାଉ।
ଆପଣ ସ୍ପ୍ରିଙ୍କଲରରେ ମେଣ୍ଟେନ୍ କରିଥାନ୍ତି?
ଆଜ୍ଞା।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଯେଉଁ ଆପଣଙ୍କର ଫ୍ରି ଏୟାର ଆମର ଯଦି ଛତୁ ଚାଷ ପାଇଁ ଆବଶ୍ୟକ, ନିହାତି ଆବଶ୍ୟକ, ତେବେ ଫ୍ରି ଏୟାର ଆପଣ କେତେବେଳେ ଦିଅନ୍ତି ଏବଂ?
ସକାଳ ସନ୍ଧ୍ୟା ଘଣ୍ଟେ ଘଣ୍ଟେ ଲେଖା।
ଯଦି ଆମେ ଦବା, ଯଦି ଖରାବେଳେ ଦବା, ତାର କ'ଣ ନେଗେଟିଭ୍ ଇଫେକ୍ଟ କ'ଣ ପଡ଼ିବ?
ନାଇଁ, ଖରା ସମୟରେ ଯଦି ଆପଣ ଫ୍ରି ଏୟାର ଦେଇଦେଲେ ଛତୁକୁ, ଛତୁ ବେଡ଼୍କୁ କି ଫାର୍ମକୁ, ସେ ବେଡ଼୍କୁ ପୁରା ଡ୍ରାଏ କରିନେବ, ଯାହାଫଳରେ କି ବେଡ଼୍ର ହ୍ୟୁମିଡ଼ିଟି ପୁରା ବହୁତ କମିଯାଏ।
ମାନେ ଆପଣ କହିବା କଥା କି ବେଡ଼୍ରେ ଯେଉଁ ଆମର ଯେଉଁ ବାହାରୁଛି, ମାନେ ତାକୁ ନଷ୍ଟ କରିଦେବ।
ପିନ୍ ହେଡ଼୍କୁ ନଷ୍ଟ କରିଦେବ।
ତେବେ ତା ଯଦି ଆମେ ଦେଖିବା, ଫ୍ରି ଏୟାର ସମୟରେ ଆମେ କ'ଣ କ'ଣ ଧ୍ୟାନ ଦେବା ଦରକାର? ଫ୍ରି ଏୟାର ଦେବା ସମୟରେ ଆମେ କ'ଣ କ'ଣ ଧ୍ୟାନ ଦେବା ଦରକାର?
ଫ୍ରି ଏୟାର ସମୟରେ ସାର୍ ଧ୍ୟାନ ଏହା ଦେବେ କି ଗୋଟିଏ 1 ଆୱାର ସାର୍ ଫ୍ରି ଏୟାର ଦିଆଯିବ ବେଡ଼୍କୁ। ଫ୍ରି ଏୟାର 1 ଆୱାର ଦେଇ ସାରିଲା ପରେ ପୁଣି ଜରିଟାକୁ ବେଡ଼୍ ଉପରୁ ଖୋସିଦେବା।
ଆଚ୍ଛା, ମାନେ ଫ୍ରି ଏୟାର ଦେବା ସମୟରେ ଆମେ ଜରିଟାକୁ ଉପରକୁ ଟେକିଦେବା।
ଆଜ୍ଞା।
ତାପରେ କିଛି ସମୟ ପରେ ଆମେ ଜରିକି ପୁଣି ପକେଇଦେବା।
ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ସାର୍, ଘଣ୍ଟେ। ଘଣ୍ଟାରୁ ଅଧିକା ଦେବେ ନାହିଁ ଖରାଦିନେ କେବଳ। ଆଉ ବର୍ଷା ଦିନେ ଅଧିକା ସମୟ ଦେଇପାରିବେ, କିନ୍ତୁ ଖରାଦିନେ ଗୋଟେ ଘଣ୍ଟା ବହୁତ ସମୟ।
ଆଚ୍ଛା, ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଛତୁ ଚାଷ କରୁଛନ୍ତି, ଆପଣଙ୍କର ମାନେ ପର୍ ଡେ କେତେ କ'ଣ ଆସିଯାଉଛି?
ପର୍ ଡେ ସାର୍ 10ରୁ 12 କେଜି ଆଭରେଜ ଆସିଯାଉଛି।
10ରୁ 12 କେଜି?
ଆଜ୍ଞା।
ତାହେଲେ ମାନେ ଆକୁ ଆପଣ ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି ନା କିଏ ଆଉ କିଏ ମ୍ୟାନେଜମେଣ୍ଟ?
ନାଇଁ ସାର୍, ନିଜେ ମ୍ୟାନେଜମେଣ୍ଟ କରୁଛି।
ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି। ତେବେ ଏ ଯେଉଁ ଛତୁ ଯାହାକୁ ଆପଣ ଆମଦାନୀ କରୁଛନ୍ତି, ତାର ମାର୍କେଟିଂ କେଉଁଠି କ'ଣ କେମିତି କ'ଣ କରୁଛନ୍ତି?
ମାର୍କେଟିଂ ସାର୍ ଲୋକାଲ ଅଛନ୍ତି, ଆମ ଟ୍ରାନ୍ସପୋର୍ଟିଂ ହେଉଛି, ଭୁବନେଶ୍ୱରକୁ କିଛି ଯାଉଛି। ବେପାରୀ ଅଛନ୍ତି, ଆସି ନେଇଯାଉଛନ୍ତି ଘର ପାଖରୁ।
ତେବେ ଯଦି ଆମେ ଦେଖିବା, ବର୍ଷା ଦିନେ ତ ଛତୁର ଚାହିଦା ଭଲ ଥାଏ, କାହିଁକିନା ବହୁତ ଅମଳ ହୋଇଥାଏ, ସେତେବେଳେ ପ୍ରାଇସ୍ ଟିକେ କମ୍ ଥାଏ। କିନ୍ତୁ ଯେଉଁ ଖରା ଦିନେ ଛତୁର କେଜି ପ୍ରତି କେତେ ଟଙ୍କା କ'ଣ ଆସୁଛି?
ଏବେ ସାର୍ ମାର୍କେଟ ରେଟ୍ 200ରୁ 220 ମିଳିଯାଉଛି ଆମକୁ।
ଆଜ୍ଞା, ଯଦି ଆମେ ଦେଖିବା, ଆପଣଙ୍କୁ ଗୋଟିଏ ଦିନରେ ଆପଣଙ୍କୁ କେତେ ରୋଜଗାର ମିଳିପାରୁଛି?
700ରୁ ସାର୍ 1000 ଯାଏଁ ଆସିପାରୁଛି।
ମାନେ ସବୁ ଖର୍ଚ୍ଚ ଯାଇକିରି ଆପଣଙ୍କୁ 700ରୁ 1000 ଯାଏଁ ଆସିଯାଉଛି।
1000।
ତେବେ ଆଉ ଗୋଟେ କଥା ଆମେ କଥା ହେବା କି ପର ମନ୍ଥ ଆପଣ କେତେ ଟଙ୍କା କ'ଣ ଏଥିରୁ ରୋଜଗାର କରିପାରୁଛନ୍ତି?
ସାର୍, 20ରୁ 25 ହଜାର।
20ରୁ 25 ହଜାର ଆପଣ ରୋଜଗାର କରିପାରୁଛନ୍ତି। ତେବେ ଇଏ ଗଲା ଆପଣଙ୍କର ରୋଜଗାର କଥା। ତେବେ ଯଦି ଯେଉଁ ଚାଷୀ ଭାଇମାନେ ପ୍ରଥମରୁ ଛତୁ ଚାଷ କରିବେ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଛତୁ ଚାଷ ସାର୍ କରିବା ପାଇଁ ହେଲେ ପ୍ରଥମ ତ ଉପଯୁକ୍ତ ଲୋକଙ୍କ ଠାରୁ ଟିକେ ଶିକ୍ଷା ନିଅନ୍ତୁ। ତାପରେ ଚାଷ ଆରମ୍ଭ କଲେ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ତେବେ ସାର୍, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଖରାଦିନେ ଆପଣଙ୍କର ଯେଉଁ ଛତୁ ଚାଷ ହୁଏ, ସେଥିରେ କିଛି ରୋଗ ଦେଖାଯାଏ କି?
ଖରାଦିନେ ସାର୍ ବିଶେଷ ରୋଗ ଦେଖାଯାଇ ନଥାଏ। କିନ୍ତୁ ଗୋଟିଏ ରୋଗ ଆସି, ସେଇଟା ହେଉଛି ଯେଉଁଟା ହ୍ୱାଇଟ୍ ମୋଲ୍ଡ କହନ୍ତି। ଗୋଟେ ଗ୍ରୀନ୍ ମୋଲ୍ଡ ଆପଣ ତ ଶୁଣିଥିବେ। ଗୋଟେ ହ୍ୱାଇଟ୍ ମୋଲ୍ଡ ଆସେ ଖରାଦିନେ, ଯେଉଁଟାକି ଛତୁ ବେଡ଼୍ରେ ଧଳା ହେଇକିରି ପୁରା ମାଇସିଲିୟମ୍ ଯେଉଁଟା ଓଭର ଧଳା ହେଇଯାଇଥାଏ, ଏକ୍ସେସ୍ ଧଳା ଦେଖାଯାଉଥିବ, ଆପଣ ଭାବିବେ କି ସେଟା ମାଇସିଲିୟମ୍ ହାଇ ଗ୍ରୋଥ୍ କରିଛି। କିନ୍ତୁ ସେଇ ଜିନିଷଟା, ସେଟାକୁ ହ୍ୱାଇଟ୍ ମୋଲ୍ଡ କହନ୍ତି ତାକୁ।
ଆଚ୍ଛା, ତ ତା ପାଇଁ କ'ଣ ଆମେ ବ୍ୟବସ୍ଥା କ'ଣ କରିପାରିବା?
ତା ପାଇଁ ପ୍ରପର ସାନିଟାଇଜେସନ୍ ଆବଶ୍ୟକ। ଆଉ ନଡ଼ାର ସଠିକ୍ ମାତ୍ରାରେ ଜଳୀୟ ଅଂଶ ମେଣ୍ଟେନ୍ କରିବା ଆବଶ୍ୟକ।
ଆଜ୍ଞା, ତେବେ ସାର୍, ଆପଣ କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଆପଣଙ୍କର ଯେଉଁ ଅମଳ କିଛି ମାତ୍ରାରେ କମି ଯାଇଛି। ତେବେ ସେ ଅମଳ କ'ଣ ପାଇଁ କମିଛି ଏବଂ କିପରି ଆପଣ ମାନେ ବୃଦ୍ଧି କରିପାରିବେ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଚାଷରେ ସାର୍ ଅମଳ ଏଇ ସେକ୍ସନରେ ଅଳ୍ପ କିଛି କମିଯାଇଛି। ଖରାଦିନ ତ ସାର୍ ସେମିତି ବି ଅମଳ କମିଯାଏ, ବେଡ଼୍ ପିଛା 600ରୁ 700 ଗ୍ରାମ ଆସେ। ଆଉ ତା ସତ୍ତ୍ୱେ ଯଦି ନଡ଼ାର ଗୁଣବତ୍ତା ଠିକ୍ ନ ରହେ, ନଡ଼ା ଯଦି ଟିକେ ପୁରୁଣା ନ ହୋଇଥାଏ, ତ ଅମଳ
ତେବେ ସାର୍, ଏଇ ଯେଉଁ ଛତୁ ଚାଷ ପାଇଁ, ପାଳ ଛତୁ ଚାଷ ପାଇଁ କେଉଁ କେଉଁ ଧାନ ଗଛର ନଡ଼ା ଆମକୁ ଛତୁ ଚାଷରେ ଅଧିକ ଅମଳ ଦେଇଥାଏ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣ ମସୁରୀ, ଖାଲି ମସୁରୀ, ଲଲାଟ, 1018, ପୂଜା, କଳା ଚମ୍ପା, ଯମୁନା ସାର୍, ଯେତେକ ନର୍ମା ଅମଳା ଯେଉଁଟା ଅଛି, ସେଇଥିରେ ଆପଣ ଭଲ ଅମଳ ପାଇପାରିବେ।
ତେବେ
ମୂଳକୁ ଚିପିବେ, ପୁରା ନରମ ଆସୁଥିବ। ସେଥିରେ ସାର୍ ଭଲ ଅମଳ ଆସିବ।
ଆପଣ ବର୍ତ୍ତମାନ ପାଇଁ ଯେଉଁ ନଡ଼ାରେ କରୁଛନ୍ତି, ସେଇଟା କେଉଁ ନଡ଼ା?
ଏ ନଡ଼ା ସାର୍ ଆମର ଘରୋଇ ନଡ଼ା, ଆମ ନିଜ ବିଲରେ ହେଇଥିଲା ଏ ନଡ଼ା, ସେକୁ ଆମେ ବ୍ୟବହାର କରିଦେଇଥିଲୁ। ଏଇଟା ହେଉଛି ପୂଜା ଅମଳା।
ଆଜ୍ଞା, ଆପଣଙ୍କର ମାନେ ଯଦି ବି ଛତୁ ଚାଷରେ ଅଧିକ ଅମଳ ଆମେ ଆଶା କରିବା, ତାହେଲେ ନଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ନିହାତି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇ କିଛି ନୂଆ ଜିନିଷ ଆପଣେଇଛନ୍ତି ଖରାଦିନେ ପାଳ ଛତୁ ଚାଷ କରିବା ପାଇଁ। ସେ ସମ୍ବନ୍ଧରେ ସାର୍ ଟିକେ ଆପଣ କ'ଣ ଆପଣେଇଛନ୍ତି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସାର୍, ବିଶେଷ କରି ଖରାଦିନେ ଭାଇଟାଲ ରୋଲ୍ ପ୍ଲେ କରେ ଆମର ପାଳ। ଯଦି ଆପଣ ଉପରେ ଜାଲ ଭିଡ଼ିକିରି, ମୁଁ ଯେମିତି କରିଛି, ଜାଲ ଦେଇକିରି ଆପଣ ପାଳ ପକେଇଛି, ଜାଲ ଦେଇ ପାଳ ପକେଇଲେ ଆପଣଙ୍କର ଟେମ୍ପରେଚରଟା ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଥାଏ ଫାର୍ମରେ, ଯାହାଫଳରେ କି ଅମଳ ଭଲ ଭଲ ଆସିଥାଏ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ବେଡ଼୍ ପକାଉଛନ୍ତି, ବେଡ଼୍କୁ ଯେଉଁ ବେଡ଼୍ ପକାଇଲା ପରେ ଜରିକୁ ଆମେ ଢାଙ୍କି ଦେଉଥିବା, କିନ୍ତୁ କେତେ ଦିନ ପରେ, ବର୍ଷା ଦିନେ ଯଦି ଆମେ ଦେଖିବା, ତାହେଲେ ତ 4ରୁ 5 ଦିନ ପରେ ଆମେ କଭର ଉଠେଇ ଦେଇପାରିବା। ତେବେ ଖରାଦିନେ କେତେ ଦିନ ପରେ ଆମର କଭର ଉଠିପାରିବ?
ଖରାଦିନେ ସାର୍ ଆପଣଙ୍କର 5 ଦିନ ଠାରୁ ଆରମ୍ଭ କରିବେ, ଜରି ଟେକା ଏୟାରିଂ ଦେବା ଆରମ୍ଭ କରିବେ। ପ୍ରତିଦିନ ସକାଳୁ ଘଣ୍ଟେ, ସନ୍ଧ୍ୟାବେଳୁ ଘଣ୍ଟେ ଦେଲେ ବି ଆହୁରି ଭଲ। 2 ଟାଇମ୍ କଲେ।
ମାନେ ମାଇସିଲିୟମ ଆସିଗଲା ପରେ ଆମେ ଏୟାର ଦେଇପାରିବା?
ଆଜ୍ଞା, ଯଦି ଦେଖିବେ ଆପଣ ବେଡ଼୍ରେ ଯଦି ଆସିଗଲା ମାଇସିଲିୟମ୍ ଫୁଲ୍ ଆସିଗଲା, ଆପଣଙ୍କର 4 ଦିନ ଆସୁ କି 5 ଦିନ ଆସୁ, 6 ଦିନ ଆସୁ, ମାଇସିଲିୟମ୍ ଆପଣ ଦେଖିବେ ଫୁଲ୍ ହେଇଗଲା, ଆପଣ ଏୟାରିଂ ସେଇଠୁ ଆରମ୍ଭ କରିବେ।
ଯଦି କୌଣସି ଚାଷୀ ଭାଇ, ଯେମିତି ଆମର ଯାହା ପାଖରେ ଟିକେ ନଲେଜ କମ୍ ଅଛି, ସେମାନେ ମାଇସିଲିୟମ କିଛି କିଛି ଆସିଯାଇଛି, ସେମାନେ ଉଠେଇ ଦେଲେ ଜରି, ତାହେଲେ ସେମାନଙ୍କର କ'ଣ ଅସୁବିଧା ହେଇପାରିବ?
ଅସୁବିଧା ସାର୍ ଏହା ହେବ କି ତା ଫଳରେ ଆପଣଙ୍କର ମାଇସିଲିୟମଟା ବେଡ଼୍ରେ ଠିକ୍ସେ ସଠିକ୍ ମାଡ଼ି ପାରିଲାନି। ଆଉ ମାଇସିଲିୟମ୍ ଠିକ୍ସେ ନ ମାଡ଼ି ପାରିଲେ ଆପଣଙ୍କର ତା ପ୍ରଭାବ ଅମଳ ଉପରେ ଡାଇରେକ୍ଟ ଆସି ପଡ଼ିବ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଜଣେ ଚାଷୀ ଭାଇ କିପରି ଖରାଦିନେ ପାଳ ଛତୁ ଚାଷ କରି ଲାଭବାନ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ ଜଣାନ୍ତୁ ଏବଂ ପାଳ ଛତୁ ଚାଷ ବିଷୟରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।